Hello friend, welcome back to my channel Pinki Rani's Corner. ଏ ଦେଖନ୍ତୁ, କିଛି ପାଳଙ୍ଗ ଶାଗ ଅଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଛୋଟ ଖଣ୍ଡେ କୋବି ଥିଲା, ବନ୍ଧାକୋବି, ତାକୁ ମୁଁ ପ୍ରସ୍ତୁତ କରିବି ପାଳଙ୍ଗ ଶାଗ ସହିତ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଠି କିଛି ଜିରା ଦେଇ ନେଉଛି, 2ଟା ଶୁଖିଲା ଲଙ୍କା ଦେଇ ନେଉଛି, ଅଳ୍ପ କିଛି ରସୁଣ ଦେଉଛି। ଏବେ ମୁଁ ଏଠି କିଛି ମଟର, କିଛି ଆଳୁ ଦେଇ ନେଉଛି। ୟାକୁ ବି ଭଲ ଭାବରେ ଭାଜି ନେବି। ଅଳ୍ପ ଲୁଣ ଏଡ଼୍ କରିନେବି। ତାପରେ ବନ୍ଧାକୋବିକୁ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଦେଇ ନେଉଛି। ୟାକୁ ବି ଭଲ ଭାବରେ ମିଶାଇ ନେବି। କିଛି ସମୟ ୟାକୁ ମୁଁ କଭର କରିନେବି, ଯାହାଦ୍ୱାରା ମୋ ବନ୍ଧାକୋବି ଆଳୁ ଗୁଡ଼ାକ ସିଝିଯିବ। କିଛି ସମୟ ପରେ ମୁଁ ଏଠି ମସଲା ଆଡ଼୍ କରି ନେଉଛି। ମୁଁ କିଛି ହଳଦୀ ଗୁଣ୍ଡ ଦେଇ ନେଉଛି, କିଛି ମିଟ୍ ମସଲା ଦେଉଛି, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇ ନେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। ମୋ କୋବି ବି ଭଲ ଭାବରେ ସିଝି ବସିଲାଣି, ସେଥିପାଇଁ ମୁଁ ଏଠି ଏବେ ଲାଷ୍ଟ ଟମାଟୋ ଆଡ଼୍ କରି ନେଉଛି। କୋବି ସିଝି ସାରିଲା ପରେ ହିଁ ଟମାଟୋ ଆଡ଼୍ କରିବେ। ବନ୍ଧାକୋବିରେ ଆଗରୁ ଟମାଟୋ ଦେବେନି। ଏବେ ମୁଁ ଯେଉଁ ପାଳଙ୍ଗ ଶାଗ ରଖିଥିଲି, ତାକୁ ଦେଇ ନେଉଛି। ୟାକୁ ବି ଭଲ ଭାବରେ ମିଶାଇ ନେବି। କିଛି ସମୟ ୟାକୁ ମୁଁ କୁକ୍ କରିନେବି। ଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପାଳଙ୍ଗ ଶାଗ ସାଙ୍ଗକୁ ମଟର ଆଉ ବନ୍ଧାକୋବି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। Thank you for watching.